ଦର୍ଶକ ବନ୍ଧୁ, ବିଜୁଳିର ବ୍ୟବହାର ପାଇଁ ଯେଉଁ ପରମ୍ପରାଗତ ଶୈଳୀରେ ବିଦ୍ୟୁତ ଉତ୍ପାଦ କରାଯାଉଛି, ବଣ୍ଟନ କରାଯାଉଛି, ଏଥିରେ ଜଳବାୟୁର ପରିବର୍ତ୍ତନର ଘଟଣାଗୁଡ଼ିକ ଓତପ୍ରୋତ ଭାବରେ ଜଡ଼ିତ, ଏକଥା ଆମେ ଜାଣିଛେ। ଏଇଥିପାଇଁ ବିଶ୍ୱରେ ଏମିତି କିଛି ଦେଶ ଅଛନ୍ତି, ଯେଉଁମାନେ ବିଜୁଳି ସରବରାହକୁ ବ୍ୟାହତ ନକରି ନିରନ୍ତର ଭାବରେ ବିତରଣ କରିବା ପାଇଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବସେଇଛନ୍ତି। ଏହାଦ୍ୱାରା ଉର୍ଜାର ଏକ ବିନିଯୋଗ ହୋଇପାରୁଛି, ଯାହା ପ୍ରାୟ ଅନେକ ଦେଶରେ ହୋଇଛି, ଭାରତରେ ବି ଅଛି। ତେବେ ରଷିଆ ଏବେ ଏମିତି ଏକ ଟେକ୍ନୋଲୋଜି ଭାରତକୁ ଦେବା ପାଇଁ ପ୍ରସ୍ତାବ ଦେଇଛି ଏବଂ ଏହି ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହୁଏ, ଭାରତ ପକ୍ଷରେ ଏହା ଏକ ଗେମ୍ ଚେଞ୍ଜର ବୋଲି କୁହାଯାଇପାରିବ। କିନ୍ତୁ ଏହା ପଛରେ ଥିବା ଯୁକ୍ତିଗୁଡ଼ିକ ଦେଖିଲେ ଭାରତ ଏହାକୁ ଗ୍ରହଣ କରିବ କି ନାହିଁ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀର ବିଷୟ। ମାମଲା ହେଲା, ରଷିଆ ଭାରତକୁ ଭାସମାନ ପରମାଣୁ ପ୍ଲାଣ୍ଟ ଯୋଗାଇବା ପାଇଁ ପ୍ରସ୍ତାବ ଦେଇଛି, ଯାହାକୁ ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବୋଲି କୁହାଯାଉଛି। ଆପଣମାନେ ଭୂମି ଉପରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ନିର୍ମାଣ କଥା ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଭାସମାନ ପାୱାର ପ୍ଲାଣ୍ଟଟି କ'ଣ, କେଉଁ ଟେକ୍ନୋଲୋଜିରେ ଏହା ନିର୍ମାଣ କରାଯାଇଛି ଏବଂ କାହିଁକି ଏହାର ବ୍ୟବହାର ଭାରତରେ କରିବା ପାଇଁ ରଷିଆ ତରଫରୁ ପ୍ରସ୍ତାବ ଦିଆଯାଇଛି? ମାମଲାକୁ ଏମିତି ବୁଝାଯାଉ। ଧରାଯାଉ ଭାରତର ତଟ ବା ସାମୁଦ୍ରିକ ତଟର କୌଣସି ଏକ ବନ୍ଦରରେ ହଠାତ୍ କୌଣସି ଏକ ପ୍ରକଳ୍ପର କାର୍ଯ୍ୟ ଚାଲୁ କରାଗଲା ଏବଂ ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ବ୍ୟାପକ ମାତ୍ରାରେ ବିଜୁଳିର ଆବଶ୍ୟକତା ରହି ଏବଂ ସେଠାରେ ଯେତିକି ବିଜୁଳି ନିରନ୍ତର ଏହି ପ୍ରକ୍ରିୟାକୁ ଯୋଗାଇବା କଥା, ତାହା କମ୍ ରହିଛି। ଏଭଳି କ୍ଷେତ୍ରରେ ଏହି ତଟଦେଶରେ ବା ବନ୍ଦରରେ ଏକ ଜାହାଜ ଲାଗିବ, ଯାହା ଉପରେ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବସାଯାଇଥିବ ଏବଂ ଏଇଠାରୁ ହିଁ ଏହି ପ୍ରକଳ୍ପ କାର୍ଯ୍ୟକୁ ସମାପିତ କରିବା ପାଇଁ ଯଥେଷ୍ଟ ବିଜୁଳି ଯୋଗାଇ ଦିଆଯିବ। ଏବଂ 2 ବର୍ଷ ଏ କାର୍ଯ୍ୟ ସରିବା ପରେ, ଧରାଯାଉ ଗୁଜରାଟର ପୋରବନ୍ଦରରେ ଏହି କାର୍ଯ୍ୟ ଚାଲିଛି, 2 ବର୍ଷ ସରିଗଲା, ପରବର୍ତ୍ତୀ ଅଧ୍ୟାୟରେ ଗୋଆରେ ମଧ୍ୟ ଏକ ପ୍ରକଳ୍ପ କାର୍ଯ୍ୟ କରାଯିବାର ଅଛି। ଏଠାରେ ମଧ୍ୟ ବିଜୁଳିର ଆବଶ୍ୟକତା ରହି। ତ ଏଇ ଯେଉଁ ଜାହାଜଟି ଗୁଜରାଟର ପୋରବନ୍ଦରରେ ବିଜୁଳି ବିତରଣ କରୁଥିଲା, ଏହାକୁ ଅତି ଆରାମରେ ଗୋଆ ପର୍ଯ୍ୟନ୍ତ ନିଆଯାଇପାରିବ ଏବଂ ଗୋଆରେ ମଧ୍ୟ ସମ ପରିମାଣରେ ଏହି ଜାହାଜ ଉପରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟି ବିଦ୍ୟୁତ ସରବରାହ ରଖିପାରିବ, ବିତରଣ କରିପାରିବ। ଶୁଣିଲା ବେଳକୁ ଲାଗୁଛି ଏହା ଏକ ଅଦ୍ଭୁତ ଟେକ୍ନୋଲୋଜି ଏବଂ ବ୍ୟାପକ ଆବଶ୍ୟକତା ଭାରତର ରହି। ଯଦି ଏହାକୁ ପ୍ରାୟ ପାଖାପାଖି 8-10ଟି ଏମିତି ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ବା ଭାସମାନ ପରମାଣୁ ପ୍ଲାଣ୍ଟକୁ ଭାରତ ଯଦି ନିର୍ମାଣ କରିଦିଏ ରଷିଆ ଟେକ୍ନୋଲୋଜି ନେଇ ବା ରଷିଆ ଭାରତକୁ ଯୋଗାଏ, ସମ୍ଭବତଃ ଭାରତରେ ପ୍ରାୟ ପ୍ରାୟ ଏହାର ବ୍ୟବହାର ଏବଂ ବହୁଳ ମାତ୍ରାରେ ବିଜୁଳି ବିତରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ରଷିଆ ଏହାକୁ ନିର୍ମାଣ କରିବ କେବେ, ଭାରତକୁ ଦେବ କେବେ? ଏହି କଥାର ଉତ୍ତର ଆଗରୁ ହିଁ ରଷିଆ ସମାଧାନ କରିସାରିଛି, କାରଣ ରଷିଆ ଏମିତି ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ବା ଭାସମାନ ପରମାଣୁ ପ୍ଲାଣ୍ଟଟିକୁ ବହୁ ଆଗରୁ ନିର୍ମାଣ କରି ସାରି। ଏପରିକି ରଷିଆର କିଛି ସହରକୁ ମଧ୍ୟ ଏଭଳି ଭାସମାନ ନ୍ୟୁକ୍ଲିୟର ପ୍ଲାଣ୍ଟ ତରଫରୁ ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ସବୁଠୁ ବଡ଼ କଥା, ଭାରତ ଏହାକୁ ଗ୍ରହଣ କରିବ କି ନାହିଁ? ଏହା ପଛର ଯଦି ଆମେ ଯୁକ୍ତିକୁ ଦେଖିବା, ତାହେଲେ ଗ୍ରୀନ୍ ପିସ୍ ନାମକ ଏକ ସଂସ୍ଥାର ଯେଉଁ ଲେଖା ବାହାରିଛି, ଏହାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। 2017 ମସିହାରେ ଯେତେବେଳେ ରଷିଆ ଏଭଳି ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟର ଟେକ୍ନୋଲୋଜିକୁ ଏକ ଜାହାଜ ଭିତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିର୍ମାଣ କରି ଏହାର ବ୍ୟବହାର ଆରମ୍ଭ କରିଥିଲା, ସେତେବେଳେ ଏହାକୁ ଗ୍ରୀନ୍ ପିସ୍ ସଂସ୍ଥା ତରଫରୁ ମଧ୍ୟ ବିରୋଧ କରାଯାଇଥିଲା। ଅନେକ ସେତେବେଳେ ଯେଉଁ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଯଦି ଦେଖିଲେ ବୁଝାପଡ଼େ କି ରଷିଆର ଏହି ଟେକ୍ନୋଲୋଜି ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଏହା ସମୁଦ୍ରରେ ଭାସିବ ଏବଂ ଯଦି ଏଠାରେ କୌଣସି ପ୍ରକାରର ଜାହାଜଟି ଲିକ୍ କରିଯାଏ, ଜାହାଜରେ କୌଣସି ବିସ୍ଫୋରଣ ଘଟେ, ତାହେଲେ ହଠାତ୍ ଏହି ଆଖପାଖର ପାଣିଗୁଡ଼ିକ ଦୂଷିତ ହୋଇଯିବ, ଯାହାକି ସାମୁଦ୍ରିକ ଜୀବ ପାଇଁ ଗମ୍ଭୀର ମାତ୍ରାରେ ବିପତ୍ତି ସୃଷ୍ଟି ହୋଇଯିବ। ଏପରିକି କିଛି ବଂଶ ନାଶ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମାଛ ଧରାଳୀମାନେ ଅତ୍ୟନ୍ତ ବିପଦରେ ପଡ଼ିବାର ସମ୍ଭାବନା ରହିଛି, କାରଣ ପରମାଣୁ ବିକିରଣ ସମ୍ଭବତଃ ମାନବବାଦର ଧ୍ୱଂସ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଯାହାକି ହିରୋସୀମା ନାଗାସାକିର ଘଟଣାରେ ଆମେ ଜାଣିପାରିଛେ। ଏଇଥିପାଇଁ ଜାପାନର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟି ଯେତେବେଳେ ସୁନାମି ପାଇଁ ଧ୍ୱଂସ ହୋଇଯାଇଥିଲା, ଏହା ଭିତରେ ଥଣ୍ଡା କରିବା ପାଇଁ ଯେତକ ପାଣି ଜମା ଯାଇଥିଲା, ଏହାକୁ ଜାପାନ ସମୁଦ୍ରରେ ଛାଡ଼ିବା ପାଇଁ ଯେତେବେଳେ ସ୍ଥିର କରିଥିଲା, ସେତେବେଳେ ବିଶ୍ୱବ୍ୟାପୀ ଏହାର ଆଲୋଚନା କରାଯାଇଥିଲା କି ସମୁଦ୍ରରେ ଏହା କେତେ ଭୟଙ୍କର କ୍ଷୟକ୍ଷତି ଘଟେଇବ। ତେଣୁ ପ୍ରାକୃତିକତାକୁ ବଜାଇ ରଖିବା, ପ୍ରକୃତିକୁ ସୁରକ୍ଷା ଦେବା ଏବଂ ଜଳବାୟୁ ପରିବର୍ତ୍ତନରେ ସେଭଳି କୌଣସି ବିଘଟନ ନ ଘଟେଇବା ପାଇଁ ସମ୍ଭବତଃ ପରମାଣୁ ବ୍ୟବହାରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାର ନଜିର ବହୁ ଆଗରୁ ରହିଛି।
ଏବେ ଯଦି ସେମିତି ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ କୌଣସି ଏକ ସ୍ଥାନରେ କାର୍ଯ୍ୟ କରୁଥିବା ବେଳେ ଯଦି ଏଠାରେ କୌଣସି ଦୁର୍ଘଟଣା ଘଟେ, କୌଣସି ଆତଙ୍କବାଦୀ ସଂସ୍ଥା ତରଫରୁ ଏହା ଉପରେ ଆକ୍ରମଣ କରାଯାଏ, ସମ୍ଭବତଃ ଏହା ଏମିତି ଏକ କ୍ଷୟକ୍ଷତି ଘଟାଇବ ଯାହା ଅପୂରଣୀୟ ମଧ୍ୟ ହୋଇପାରେ। ଏହା କେବଳ ଏକ ଆଶଙ୍କା। ରଷିଆ କିନ୍ତୁ ଏହାର ଦୃଢ଼ ଖଣ୍ଡନ କରିଛି। ରଷିଆ କହିଛି କି ଏଥିରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ସମ୍ଭବତଃ କୌଣସି ପ୍ରକାର କ୍ଷୟକ୍ଷତିରୁ ଉର୍ଦ୍ଧ୍ୱରେ ଏବଂ ରଷିଆ ହିସାବରେ ଏହି ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ରହିଛି, ଯାହା ବିକାଶ ପାଇଁ ଏକାନ୍ତ ଆବଶ୍ୟକ। ଯେମିତିକି ସବୁଠୁ ବଡ଼ କଥା, ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସାଇବା ପାଇଁ କୌଣସି ଭୂମିର ଆବଶ୍ୟକତା ନାହିଁ। ଏହା ଏକ ଜାହାଜ ଉପରେ ନିର୍ମାଣ ହେବ ଏବଂ ଯେଉଁ ସ୍ଥାନରେ ଏହାର ଆବଶ୍ୟକତା ପଡ଼ିବ, ଏହାକୁ ଆଉ ଏକ ଜାହାଜ ଭିଡ଼ି ଭିଡ଼ି ନେଇ ସେହି ସ୍ଥାନରେ ପହଞ୍ଚେଇ ଦେବ। ପାଣି ଉପରେ ଏହା ଅତି ସାଧାରଣ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ। ତା ଛଡ଼ା କୌଣସି ପ୍ରକାର ଭୂମିରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଥିଲେ ଯଦି ଏଠାରେ ଭୂକମ୍ପ ସୃଷ୍ଟି ହୁଏ, ତାହେଲେ ମଧ୍ୟ ଏକ ବଡ଼ ପ୍ରାକୃତିକ ବିପଦ ସୃଷ୍ଟି ହୋଇପାରେ, ଖାସ କରି ପରମାଣୁ ପାୱାର ପ୍ଲାଣ୍ଟରେ। କିନ୍ତୁ ପାଣି ଉପରେ ଯେତେବେଳେ ଏହି ପାୱାର ପ୍ଲାଣ୍ଟଟି ପର୍ଯ୍ୟବସିତ ହେବ, ଭୂକମ୍ପର ଡର ସମ୍ଭବତଃ ଏହି ପାୱାର ପ୍ଲାଣ୍ଟକୁ ସ୍ପର୍ଶ କରିପାରିବ ନାହିଁ। ଦ୍ୱିତୀୟରେ, ଗୋଟିଏ ସ୍ଥାନରେ ଆଉ ଗୋଟିଏ ସ୍ଥାନକୁ ନେଲାବେଳେ କୌଣସି ପ୍ରକାରର ଯଦି ଏଠାରେ ଯାନ୍ତ୍ରିକ ତ୍ରୁଟି ରହିଛି, ତାକୁ ଠିକ୍ କରିପାରିବା। ଏପରିକି ଏହାର ସବୁଯାକ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁ ଭାବରେ ହୋଇପାରିବ। ଯେହେତୁ ଏହା ପାଣିରେ ଚାଲିବ, ତେଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଥଣ୍ଡା କରିବା ବା ଗରମ କରିବା ପାଇଁ ଯେଉଁ ଭାରି ମାତ୍ରାରେ ପାଣିର ଆବଶ୍ୟକତା ହୁଏ, ତାହା ସମ୍ଭବତଃ ଏଠାରେ ସୁରୁଖୁରୁରେ ହେଇପାରିବ, କାରଣ ଏହା ପାଣି ଭିତରେ ହିଁ ଥିବ ଏବଂ ପାଣିକୁ ଉପଯୋଗ କରି ଏହି ପାୱାର ପ୍ଲାଣ୍ଟରେ ପାଣି ଥଣ୍ଡା କରିବା ପାଇଁ ବା ଗରମ କରିବା ପାଇଁ ସହଜରେ ବ୍ୟବହାର କରାଯାଇପାରିବ। ଏପରିକି କୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ବିଜୁଳି ସରବରାହର ଯଦି ଆବଶ୍ୟକତା ରହେ, ତାହେଲେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟି ତ୍ୱରିତ ଗତିରେ ସେଇଠାରେ ପହଞ୍ଚି ଏହି ସ୍ଥାନକୁ ବିଜୁଳି ଦେବା ଭଳି କାର୍ଯ୍ୟ କରିପାରିବ। ତେବେ ପ୍ରଶ୍ନ ଉଠୁଛି, ଏହାକୁ ନେଇ ଭାରତରେ ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ପ୍ରଶ୍ନବାଚୀର କଥା ତ ରହିବ, କିନ୍ତୁ ଏଯାବତ୍ ଭାରତ ଏହି ପ୍ରସ୍ତାବ ଉପରେ ବିଚାର ବିମର୍ଶ କରିଥିବା କଥା ସାମ୍ନାକୁ ଆସୁଛି। ଭାରତ ଏହାକୁ ଗ୍ରହଣ କରିବ ନା ଭୂମିରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିର୍ମାଣ କରିବ, ତାହା ହିଁ ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ଭାରତ ପାଇଁ। ତେବେ ଆପଣମାନଙ୍କ ମତରେ ଏହାକୁ ନେବା ଉଚିତ ନା ଭାରତ ନିଜେ ଭୂମି ଉପରେ ପରମାଣୁ ପାୱାର ପ୍ଲାଣ୍ଟକୁ ନିର୍ମାଣ କରିବା ଉଚିତ, କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।